ଯେ ମମତା ବାନାର୍ଜୀ, ମୁଁ ତାଙ୍କୁ ୱାର୍ଣିଂ ଦେବାକୁ ଚାହୁଁଛନ୍ତି, ଯଦି ଓଡ଼ିଶା ସହିତ ଲାଗିବେ, ସେ ସବୁ ରାଜ୍ୟରୁ ସିଏ ମଧ୍ୟ ବୟକଟ୍ ହେବେ ଆଗାମୀ ଦିନରେ।
ତାଙ୍କର ଅବସ୍ଥା ଯାହା ବର୍ତ୍ତମାନ ହେଲାଣି, ମାନେ ଅତ୍ୟନ୍ତ ଭୟାନକ ଅବସ୍ଥା। କେଣେ କିଏ କ'ଣ କେଇଠି କହୁଛୁ କି ନା, ଦୁଇ ଚାରି ଜଣ କୁହାଳିଆ ଅଛନ୍ତି, ସେମାନେ ବାହାରିକି ମିଡ଼ିଆରେ କହିକି ତାଙ୍କ ସ୍କିନ୍ଟାକୁ ବଞ୍ଚଉଛନ୍ତି। ଆଉ କ'ଣ କରିବେ?
ଆପଣ ହିସାବ ରଖିବେ ଓଡ଼ିଶା?
ଆମେ ନିଶ୍ଚିତ ହିସାବ ରଖିବୁ, ରଖୁଛୁ। ଆଉ ଆପଣମାନେ ତ ସବୁବେଳେ ରହିଛନ୍ତି ଆସେମ୍ବଲିର ଲୋକ ମାନେ, ଆପଣ ସମସ୍ତଙ୍କ ଆଗରେ ହିସାବ ରଖୁଛୁ, ତାଙ୍କ ସାମ୍ନାରେ। ଏମିତି ନାହିଁ ଯେ ଖାଲି କ୍ୟାମେରା ଆଗରେ ରଖିଛୁ। ତାଙ୍କୁ ଡାକନ୍ତୁ, କ୍ୟାମେରାରେ ବସିବା, ଦେଖିବା ଆମେ ସନ୍ତୁଷ୍ଟ କି ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଅତିଷ୍ଠର ନେରେଟିଭ୍ ତିଆରି କରିବା, ଅସନ୍ତୁଷ୍ଟର ନେରେଟିଭ୍ ତିଆରି କରିବା ଛାୟା କ୍ୟାବିନେଟ୍ର କାମ। ଲୋକଙ୍କୁ ସନ୍ତୁଷ୍ଟ କରିବା, ଲୋକଙ୍କୁ ସେବା କରିବା, ଏ ହେଉଛି ମୋହନ ସରକାରଙ୍କ କାମ। ସେ ବାସ୍ତବିକ କଥା ହେଉଛି, ସେମାନେ ଅତିଷ୍ଠ ହେଇଗଲେଣି। ସବୁ ଗୋଟେ ଗୋଟେ ଆଗରୁ ଅଧା ଅଧା ମନ୍ତ୍ରୀ ପଦ ଧରିକି ବସିଥିଲେ। ସେମାନେ ତ ମନ୍ତ୍ରୀ ପଦ ଧରିଥିଲେ, ମନ୍ତ୍ରୀ କାମ ଅନ୍ୟ ଜଣେ କରୁଥିଲା। ତେଣୁ ସେମାନେ ଯେ ମନ୍ତ୍ରୀ ପଦ ତାଙ୍କର ନାହିଁ, ବର୍ତ୍ତମାନ ଗୋଟେ ଛାୟା କ୍ୟାବିନେଟ୍ ବୋଲି କହିକିରି ତାଙ୍କର ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଗୋଟେ ଗୋଟେ ପଦ ଧରିଦେଲେ, ତୁମେ ସବୁ ଛାୟା କ୍ୟାବିନେଟ୍ର ମନ୍ତ୍ରୀ। ଆଉ ସେ ତାଙ୍କର ତ ଛାୟା କିଛି କାମ ଦେଉନି। ତେଣୁ ସେତେ ଅତିଷ୍ଠ ହୋଇକି ତାଙ୍କର ଗୋଟେ କହୁଛନ୍ତି 100 ଦିନର ହିସାବ ଦିଅନ୍ତୁ। 24 ବର୍ଷ ଧରିକି ଯିଏ ଗୋଟେ ଘରେ ରହିକି ଚୋରି କରୁଥିବ, ଗୋଟେ ବ୍ୟାଙ୍କର କି ଗୋଟେ ଘରେ ରହିକି ଚୋରି କରୁଥିବ, ସେ ଯେତେବେଳେ ତାକୁ କାଢ଼ି ଦିଆଯିବ, ସେ ଯିଏ ଆସିଲା ତା ପଛରେ ଲାଗିବ ସବୁବେଳେ, ଏ ତୋର 3 ଦିନ ହେଲା କାହିଁ ହିସାବ ଦେଉନି, ତୋର 30 ଦିନ ହେଲା କାହିଁ ଦେଉନି, ତୋର 100 ଦିନ ହେଲା କାହିଁ ଦେଉନି ତୋର। ଆଚ୍ଛା, 24 ବର୍ଷଟା କେତେ ଦିନ? ପାଖାପାଖି 9000 ଦିନ। 9000 ଦିନର ହିସାବ ଦିଅନ୍ତୁ, ଆମେ 100 ଦିନ ହିସାବ ମାଗିବ ପଛର। ଆପଣ ଲୋକ ଅତିଷ୍ଠ ହେଇଛନ୍ତି କି ଲୋକ ସନ୍ତୁଷ୍ଟ ଅଛନ୍ତି, ଗୋଟେ ନେରେଟିଭ୍ ତିଆରି କରୁଛନ୍ତି। ଯେତେବେଳେ ଲୋକ ଅତ୍ୟଧିକ ସନ୍ତୁଷ୍ଟ ହେଲେ ତାକୁ ଅତିଷ୍ଠ ବୋଲି କହିକି ଗୋଟେ ନେରେଟିଭ୍ ତିଆରି କରିବେ। ସେ ନେରେଟିଭ୍ ତିଆରି କରି ତାଙ୍କ ଛାୟା କ୍ୟାବିନେଟ୍ ମାନେ ଅଛନ୍ତି। ଆଚ୍ଛା, ଯଦି ଓଡ଼ିଶାରେ 13 ଲକ୍ଷ ଚାଷୀ 24 ମସିହାରେ ଧାନ ଦେଇଥିଲେ, 25 ମସିହା ବେଳକୁ ଯଦି 17 ଲକ୍ଷ ଚାଷୀ ଦେଲେ, ଲୋକ ଅତିଷ୍ଠ ନା ସନ୍ତୁଷ୍ଟ? ଯଦି 24 ମସିହା 23-24ରେ ଯଦି ଧାନ ପାଇଁ 12,000 କୋଟି ଖର୍ଚ୍ଚ ହେଇଥିଲା, ଯଦି ଏବେ 24,000 କୋଟି ଖର୍ଚ୍ଚ ହେଉଛି, ତାହେଲେ ଲୋକ ସନ୍ତୁଷ୍ଟ ନା ଅତିଷ୍ଠ? ଯଦି ବର୍ତ୍ତମାନ ସେମାନେ ଦେଉଥିବା ବିଏସ୍କେୱାଇ କାର୍ଡ଼ର ଯଦି ଦିନକୁ ଗୋଟେ ବର୍ଷକୁ 1000 ଟଙ୍କା ପଡ଼ୁଛି, ଯଦି ସେ ଜାଗାରେ ଯଦି କେବଳ ସୁଭଦ୍ରା ଯୋଜନାରେ ଯଦି ବର୍ଷକୁ 10,000 ଟଙ୍କା ଦିଆହେଉଛି, ତାହେଲେ ଲୋକ ସନ୍ତୁଷ୍ଟ ନା ଅତିଷ୍ଠ? ତେଣୁ ଅତିଷ୍ଠର ନେରେଟିଭ୍ ତିଆରି କରିବା ପାଇଁ ତାଙ୍କ ଛାୟା କ୍ୟାବିନେଟ୍ର ଗୋଟେ ନିଷ୍ପତ୍ତି ହେଇଛି ଯେ ଗୋଟେ ଅତିଷ୍ଠ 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 ଚାରିଆଡ଼େ କର, ନହେଲେ ସବୁବେଳେ ଲୋକ ସନ୍ତୁଷ୍ଟ ସନ୍ତୁଷ୍ଟ ଯେଉଁ ଚାରିଆଡ଼େ ନେରେଟିଭ୍ ଚାଲିଛି, ଯେଉଁଟା ଖୁସି ହେଇଛନ୍ତି ଲୋକ, ତାକୁ ଗୋଟେ କାଉଣ୍ଟର କରି ନେଇ କହୁଛନ୍ତି। ଆଉ ବରିଷ୍ଠ ନିଶ୍ଚିତ ଆମେ ସବୁ ବିଧାନସଭା ରଖିଛେ, ଏବେ ବି କହୁଛେ, ସିଧାସଳଖ ଡିବେଟ୍ରେ ବସନ୍ତୁ, ପାଗ ଖୋଲି ଦେଇକି ଆମେ ପଳେଇବୁ ଯଦି ବସିବେ।
ହିସାବ ରଖିବେ, କାରଣ ଆପଣ ମନ୍ତ୍ରୀ।
ଚାଷୀ କୂଳ, ମହିଳା, ଯୁବବର୍ଗ, ଏମାନଙ୍କୁ ସବୁ କିଏ ଅତିଷ୍ଠ କରିଥିଲା? ଆଚ୍ଛା, ମୋତେ କୁହନ୍ତୁ ନା ଦେଖିବା। ନୂଆ ସ୍କଲାରସିପ୍ ଦେଲେ +3 ଛୁଆଙ୍କୁ, +2 ଛୁଆଟା କ'ଣ ହେଲା କି ତାଙ୍କର? ଆରେ +2ର ଭଲ ପଢ଼ିନେ ତ +3କି ଯିବେ, କାହିଁକିନା +2 ଛୁଆ ଭୋଟ୍ ଦେବେନି। ତାହେଲେ ଲୋକ ସନ୍ତୁଷ୍ଟ ନା ଅତିଷ୍ଠ? ଏ ଯେଉଁ ଯେତିକି ବର୍ତ୍ତମାନ ୟୁନିଭର୍ସିଟି ଖୋଲିଛନ୍ତି, ଗୋଟେ ୟୁନିଭର୍ସିଟି ଖୋଲିଛନ୍ତି, ସବୁ ଅପଗ୍ରେଡ଼େଡ଼ ଡିଗ୍ରୀ କଲେଜକୁ ୟୁନିଭର୍ସିଟି ବୋଲି କହୁଛନ୍ତି। ତେଣୁ ଏବେ ଆମେ ନୂଆ ୟୁନିଭର୍ସିଟି ସବୁ ଖୋଲିବୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଖୋଲିବ, କେତେ ଆମେ ଯୋଜନା କରୁଛୁ।
ସରକାର ନା ବିଫଳ ସରକାର ଓଡ଼ିଶା କହୁଛନ୍ତି?
ଆରେ ବିଫଳ କହୁଛି ପୁରା, ନେରେଟିଭ୍ ଗୋଟେ ତିଆରି କରତେ ପଡ଼ିବ ତାଙ୍କୁ। ତାଙ୍କର ଆଉ ରକ୍ଷା ନାହିଁ। ତାଙ୍କର ଅବସ୍ଥା ଯାହା ବର୍ତ୍ତମାନ ହେଲାଣି, ମାନେ ଅତ୍ୟନ୍ତ ଭୟାନକ ଅବସ୍ଥା। କେଣେ କିଏ କ'ଣ କେଇଠି କହୁଛୁ କି ନା, ଦୁଇ ଚାରି ଜଣ କୁହାଳିଆ ଅଛନ୍ତି, ସେମାନେ ବାହାରିକି ମିଡ଼ିଆରେ କହିକି ତାଙ୍କ ସ୍କିନ୍ଟାକୁ ବଞ୍ଚଉଛନ୍ତି। ଆଉ କ'ଣ କରିବେ?
ଆପଣ ହିସାବ ରଖିବେ ଓଡ଼ିଶା?
ଆମେ ନିଶ୍ଚିତ ହିସାବ ରଖିବୁ, ରଖୁଛୁ। ଆଉ ଆପଣମାନେ ତ ସବୁବେଳେ ରହିଛନ୍ତି ଆସେମ୍ବଲିର ଲୋକ ମାନେ, ଆପଣ ସମସ୍ତଙ୍କ ଆଗରେ ହିସାବ ରଖୁଛୁ, ତାଙ୍କ ସାମ୍ନାରେ। ଏମିତି ନାହିଁ ଯେ ଖାଲି କ୍ୟାମେରା ଆଗରେ ରଖିଛୁ। ତାଙ୍କୁ ଡାକନ୍ତୁ, କ୍ୟାମେରାରେ ବସିବା, ଦେଖିବା ଆମେ ସନ୍ତୁଷ୍ଟ କି ଅସନ୍ତୁଷ୍ଟ ଅଛନ୍ତି। ତେଣୁ ଅତିଷ୍ଠର ନେରେଟିଭ୍ ତିଆରି କରିବା, ଅସନ୍ତୁଷ୍ଟର ନେରେଟିଭ୍ ତିଆରି କରିବା ଛାୟା କ୍ୟାବିନେଟ୍ର କାମ। ଲୋକଙ୍କୁ ସନ୍ତୁଷ୍ଟ କରିବା, ଲୋକଙ୍କୁ ସେବା କରିବା, ଏ ହେଉଛି ମୋହନ ସରକାରଙ୍କ କାମ।
ଆପଣ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ଓଡ଼ିଶା ସରକାର, ବିଜେପି ସରକାର ଆସିଲା, ଓଡ଼ିଆ ଅସ୍ମିତାକୁ ନେଇ ଆସିଥିଲା। ତାପରେ ମଧ୍ୟ ଜଗନ୍ନାଥ ସଂସ୍କୃତିକି ଏହାକୁ ଅଗ୍ରଗତି କରିବା ପାଇଁ ଉଦ୍ୟମ ସରକାର କରୁଛି। ତା ସହିତ ଟୁରିଜିମ୍ ତାକୁ ଆଟ୍ରାକ୍ଟ କରିବା ପାଇଁ ମଧ୍ୟ ଜଗନ୍ନାଥ ମନ୍ଦିର ପୁରୀକି ମଧ୍ୟ ଅଗ୍ରଗତି କରୁଛି। ଏହାକୁ ଷଡ଼ଯନ୍ତ୍ର କରି କିଛି ବିରୋଧୀମାନେ ଏହାକୁ ଷଡ଼ଯନ୍ତ୍ର କରୁଛନ୍ତି। ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ତାକୁ ମଧ୍ୟ କେନ୍ଦ୍ରରେ ବିରୋଧ କରିଥିବା ପଶ୍ଚିମବଙ୍ଗର, ୱେଷ୍ଟବେଙ୍ଗଲ ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟୀ। ତା ସହିତ ଓଡ଼ିଶାରେ ମଧ୍ୟ ବିରୋଧୀ ମଧ୍ୟ ଦାୟୀ। ଏହାକୁ ଷଡ଼ଯନ୍ତ୍ର କରି ଓଡ଼ିଶାକୁ ଡାଉନ୍ କରିବାର ଲକ୍ଷ୍ୟ, ଯେଉଁ ଟୁରିଜିମ୍ କି ଆମେ ଯେତେ ଗତି କରୁଛୁ ତାକୁ ରୋକିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, ଏ ଷଡ଼ଯନ୍ତ୍ର କିଏ ସଫଳ ହେବେ ନାହିଁ। ଯାହାକି ଯେଉଁ ବାଂଲାଦେଶୀ ରହୁଛନ୍ତି ମଧ୍ୟ ସେ ୱେଷ୍ଟବେଙ୍ଗଲ ବେଶୀ ମଧ୍ୟ ପ୍ରତ୍ୟାହାର ହେଉଛନ୍ତି। ସେ ଏଇ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ନଷ୍ଟ କରିବାର ତାଙ୍କର ପ୍ରୟାସ ଚାଲିଛି।
ବିଜେପି ରାଗ ସୁଝଉଛି ଆମ ଉପରେ, ଆମେ ତ କାହାକୁ ବିରୋଧ କରୁନୁ ଆମ।
ଆପଣ ଜାଣିଥିବେ, ଜଗନ୍ନାଥ କ୍ଷେତ୍ର ହେଉଛି ପୁରୀ, ଓଡ଼ିଶାରୁ ଆରମ୍ଭ ଓ ସାରା ଦେଶରେ ମଧ୍ୟ ଯେଉଁ ମନ୍ଦିର ହେଇଛି ଓଡ଼ିଆମାନେ ହିଁ କରିଛନ୍ତି। ଯେଉଁଠି ବି ହେଇଛି ତାଙ୍କର ଜଗନ୍ନାଥ ମନ୍ଦିର ହେଇଛି, ଓଡ଼ିଆମାନେ କରିଛନ୍ତି। କିନ୍ତୁ ଅରିଜିନାଲ ହେଉଛି ସଂସ୍କୃତି ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ଯଦି ଆମର ସେ ଚାହୁଁଛନ୍ତି, ଯଦି ଆମେ ଏଇ ବିଜେପି ବାଲା ପ୍ରୋବ୍ଲେମ୍ କରୁଛନ୍ତି, ଏ ବୟକଟ୍ ଓଡ଼ିଶା ସେ କାହିଁ କରିଛନ୍ତି? ବୟକଟ୍ ଓଡ଼ିଶା, ବୟକଟ୍ ପୁରୀ।
ଆଚ୍ଛା, ସେ ବେଙ୍ଗଲୀ ବୟକଟ୍ ପୁରୀ କଲେ ଆମର କ'ଣ କ୍ଷତି ହେବ?
ନିଶ୍ଚୟ କ୍ଷତି ତ ହେବ ନାହିଁ। ୱେଷ୍ଟବେଙ୍ଗଲ ମଧ୍ୟ ନିଜେ ବି ବିଫଳତା ହେବ, ଆମେ ବି ବୟକଟ୍ କରିବୁ, ସାରା ରାଜ୍ୟ ବି ବୟକଟ୍ କରିଦେବୁ। ୱେଷ୍ଟବେଙ୍ଗଲ ଦେଖିବ ଯେ ଖାଲି ଓଡ଼ିଶା ନାହିଁ, ସାରା ରାଜ୍ୟରେ ମଧ୍ୟ ଯେଉଁଠି ବିଜେପି ଅଛି ତାକୁ ବୟକଟ୍ କରିବୁ।
ଆଳୁ ବନ୍ଦ କରିଥିଲେ।
ଯେ ମମତା ବାନାର୍ଜୀ, ମୁଁ ତାଙ୍କୁ ୱାର୍ଣିଂ ଦେବାକୁ ଚାହୁଁଛନ୍ତି, ଯଦି ଓଡ଼ିଶା ସହିତ ଲାଗିବେ ସେ ସବୁ ରାଜ୍ୟରୁ ସିଏ ମଧ୍ୟ ବୟକଟ୍ ହେବେ ଆଗାମୀ ଦିନରେ।
ଆଳୁ ବନ୍ଦ କରିଥିଲେ, ଏବେ ବୟକଟ୍।
ଆଳୁ, ହଁ, ଇଏ ଏକ ଆମର ବିରୋଧ ଦଳ ଯେଉଁ ରହିଛି, ସିଏ ତ ତାଙ୍କର ସହିତ ଷଡ଼ଯନ୍ତ୍ର ଯେଉଁ ଆହୁରି ମଧ୍ୟ ଯେଉଁ ଆମର ରହିଛି ଇଣ୍ଟରନ୍ୟାସନାଲ ଲେବୁଲରେ ଯେଉଁ ଚାଲିଛି, ଇଣ୍ଟରନ୍ୟାସନାଲ ଆଟାକ୍ ମଧ୍ୟ ଚାଲିଛି, କମ୍ୟୁନିଟି ଯେଉଁଟା ରହୁଛି ତା ମଧ୍ୟ ଷଡ଼ଯନ୍ତ୍ର ଭିତରେ ଅଛନ୍ତି। ଏହା ହିଁ ଗୋଟେ ତାଙ୍କର ବିକଳ୍ପ ଯେ ଇକୋନୋମି ସହିତ ଡାଉନ୍ କରିବା ସହିତ ଓଡ଼ିଶାକୁ ଟୁରିଜିମ୍ କ୍ଷେତ୍ରରେ ଡାଉନ୍ କରିବା ଯେଉଁ ପ୍ରୟାସ କରୁଛନ୍ତି। କିନ୍ତୁ ଆମ ସରକାର ଯେଉଁ ଷ୍ଟେପ୍ ନେଇଛି ଟୁରିଜିମ୍ରେ, ତାଙ୍କୁ କିଏ ରୋକିପାରିବେନି। ନିଶ୍ଚୟ ଓଡ଼ିଶାର ନିଜ ପରିଚୟ ଇଣ୍ଟରନ୍ୟାସନାଲ ଲେବୁଲରେ ନିଶ୍ଚୟ ଆସିବ।
ପ୍ରକାଶ ଭାଇ, ଏଇ ଯୋଉ ଇଏ କହୁଛନ୍ତି ଗୌତମ ବୁଦ୍ଧ ଯେ ଆୟୁଷ୍ମାନ ଭାରତରେ ବହୁତ ଲୋକ ହଇରାଣ ହେଉଛନ୍ତି, ସରକାର ଚୁପ୍ ହେଇ ଦେଖୁଛନ୍ତି।
କାଟିକି ନେବ।
ଆପଣ ଦେଖନ୍ତୁ, ଆୟୁଷ୍ମାନ ଆମର ଭତ୍ତା ଯେଉଁଟା ଆମର ଅନଲାଇନ୍ ସିଷ୍ଟମ୍ ହେଲା, ବହୁତ ମାନେ ଇଣ୍ଟରନାଲ ଡିଫେକ୍ଟ ଯେଉଁ ଥିଲା ଆସ୍ତେ ଆସ୍ତେ ସଲ୍ଭ ହେଇଗଲା। ଯେଉଁ ଆୟୁଷ୍ମାନ ଭାରତ ଅପଗ୍ରେଡ଼ ହେଉଛି, ମାଇଗ୍ରେଟ୍ ହେଉଛି, କେଉଁଠି କ'ଣ ତ୍ରୁଟି ଥିବ, ଟେକ୍ନିକାଲ ଜିନିଷ ଆସ୍ତେ ଆସ୍ତେ ରିଜଲ୍ଭ, କେଉଁଠି ହରି ହେବା ଦରକାର ନାହିଁ। 2 ମନ୍ଥସ୍ ଭିତରେ ଏଗୁଡ଼ା ରିଜଲ୍ଭ ହେଇଯିବ।
ଏବେ ଯୋଉ ସମସ୍ୟା ତାକୁ
ଆୟୁଷ୍ମାନ ଭାରତ ଯୋଜନା ବିଫଳ କାହିଁକି? ଆପଣ ଦେଖନ୍ତୁ, ଯେଉଁଟାକି ଓଡ଼ିଶା ବାହାରେ ଲୋକ ପାଉନଥିଲେ ଟ୍ରିଟମେଣ୍ଟ ହେବାକୁ, ଯେ 29,000 ହସ୍ପିଟାଲରେ ଅଛନ୍ତି। କରୋନା କୋଭିଡ଼ ଟାଇମ୍ରେ ଗୁଜୁରାଟ, ବମ୍ବେ, ଦିଲ୍ଲୀରେ ଯିଏ ରହୁଥିଲେ ବହୁତ ଡେଥ୍ ହେଇଗଲା। ଏ କାର୍ଡ଼ ମାଧ୍ୟମରେ ବାହାରେ, ଓଡ଼ିଶା ବାହାରେ ମଧ୍ୟ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ମଧ୍ୟ ଏ କାର୍ଡ଼ ପ୍ରତି ବ୍ୟକ୍ତିକି ଗୋଟା ଗୋଟା ରହୁଛି। ଯେ କାଲକାଟାରେ ରହୁଛନ୍ତି ସିଏ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। ଯେଉଁ ଧର ଗୋଟେ ପରିବାର ଏଇଠି ରାଉରକେଲା ରହୁଛନ୍ତି, ବ୍ରହ୍ମପୁର ରହୁଛନ୍ତି, କଟକରେ ରହୁଛନ୍ତି, ତାଙ୍କ କ୍ଷେତ୍ରରେ ଗୋଟା ଗୋଟା କାର୍ଡ଼ ହେଲେ, ଆଗରୁ ଗୋଟେ ଫ୍ୟାମିଲି ଗୋଟାଏ କାର୍ଡ଼ ମିଳୁଥିଲା, ଏଥିରେ ପ୍ରତି ବ୍ୟକ୍ତିକି ଗୋଟେ କାର୍ଡ଼ ମଧ୍ୟ।
ସେ କହୁଛି ଓଟିପି ଯୋଉ 10ଟା 15ଟା ଅଛି, ଯୋଉ କ୍ରାଇଟେରିଆ ଅଛି, ଟିକେ ସରଳ ହେବା ଦରକାର।
ଆପଣ ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ ତାକୁ ଅପଗ୍ରେଡ଼ କରିବୁ। ଯାହା ବି ଡିଫେକ୍ଟ ଥବ, ଇସ୍ୟୁ ଥବ, ତା ଇଜିଲି ରିଜଲ୍ଭ ହେଇଯିବ, ତା ଦେହରେ ୱରିଡ୍ ହେବାର ନାହିଁ।
ମହାପ୍ରଭୁ ଜଗନ୍ନାଥଙ୍କର ପୀଠ ପୁରୀରେ ଜଗନ୍ନାଥ ଧାମ, ପୁରୀକୁ ନେଇକି ଜଗନ୍ନାଥ ଧାମ କହିବା ଏବଂ ପୁରୀରେ ହିଁ ଆମ ମହାପ୍ରଭୁଙ୍କର ମୁଖ୍ୟ ମନ୍ଦିର ଏବଂ ସମସ୍ତଙ୍କର ଭାବନା, ସମସ୍ତଙ୍କର ଭାବଗତ ସମ୍ପର୍କ ପୁରୀ ସହିତ ଯେଉଁ ଢଙ୍ଗରେ ଅଛି, ଆମେ ସକାଳୁ ଉଠିଲେ ପ୍ରଭୁଙ୍କୁ ସ୍ମରଣ କରୁଛୁ ଏବଂ ପୁରୀ ଯାଇ ଟିକେ ଦର୍ଶନ କଲେ ପୁଣ୍ୟ ଅର୍ଜନ କରିବୁ, ଏଇ ଯେଉଁ ଭାବନା ପୁରା ଭାରତବର୍ଷରେ ଅଛି, ସେ ଭାବନାକୁ ଠେସ୍ ନ ଆସିବା ଉଚିତ। ଏବଂ ମୁଁ ଭାବୁଛି ମୂଳ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟ ରଖିକିରି ଆମେ ସମସ୍ତେ ସନାତନ ଧର୍ମରେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପୁରୀରେ ଯେଉଁ ଇଏ ରହିଛି, ତାକୁ ନେଇକରି ତାକୁ ଆଉ କେଉଁଠି କୌଣସି ଇଏରେ କରିକିରି ତା ମୂଳ ଯେଉଁ ଭାବନା ଆମ ସମସ୍ତଙ୍କର ଅଛି, ସେ ଭାବନା ଠେସ୍ ନ ପହଞ୍ଚିବା ଉଚିତ। ଆଉ ମୁଁ ଅନେକ ଦିନ ଧରିକି ଯେଉଁ ଇଏକୁ ଦେଖୁଛି, ସେଠି ଜଗନ୍ନାଥ ଧାମ ଲେଖିବା, ସେ ଇଏ କରିବା, ତାକୁ ନେଇକରି ଗୋଟେ ବଡ଼ ବିତର୍କ ଆମ ଭିତରେ ହେଇଛି ଏବଂ ସରକାର ମଧ୍ୟ ସେଥିରେ ସଚେତନ ଅଛନ୍ତି। ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ସେ ଦିଗରେ କମିଟି ଏବଂ ତଦନ୍ତ କରିବାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତଦନ୍ତ ସେଥିରେ ପୁଣି ପୁରୀ ମନ୍ଦିର ପ୍ରଶାସନ ସେଥିପାଇଁ ନେଇକରି ଅନେକ ପଦକ୍ଷେପ ୟା ଭିତରେ ନେବା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ସରକାର ସେ ଦିଗରେ ସଚେତନ ଅଛନ୍ତି। ଆମ ସମସ୍ତଙ୍କର ଯେଉଁ ଭାବନା ଅଛି ମହାପ୍ରଭୁଙ୍କ ପ୍ରତି, ସେ ଭାବନା କୌଣସି ପ୍ରକାର ଠେସ୍ ନ ପହଞ୍ଚିବା ଉଚିତ।
ଆଜ୍ଞା, ଯେଉଁ ବିଜେପି ସରକାର ହେବା ପରେ ଆଳୁ ବନ୍ଦ କରିବା, ଏଇଭଳି ଘଟଣା ସବୁ ଆସିବା, ଏସବୁ କାହିଁକି ଏମିତି ହେଉଛି ଓଡ଼ିଶାରେ ବିଜେପି ସରକାର?
ପଶ୍ଚିମବଙ୍ଗ ସରକାରଙ୍କର, ପଶ୍ଚିମବଙ୍ଗ ସରକାର ଭିନ୍ନ ଏକ ମାନସିକତାରେ ଅଛନ୍ତି। ମୁଁ ସେ ଦିଗରେ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ, ସରକାର ଆନୁଷ୍ଠାନିକ ଭାବରେ ମନ୍ତବ୍ୟ ଦେବେ। କିନ୍ତୁ ଯାହା ଯାହା ପଦକ୍ଷେପ ୟା ଭିତରେ ନେଇଛନ୍ତି ପଶ୍ଚିମବଙ୍ଗ ସରକାର, ଆମକୁ ସେ ସମୟରେ ଆଳୁ ବନ୍ଦ କରିବା, ଇଏ କରିବା ନେଇକରି ପ୍ରାୟ ସାଧାରଣତଃ ଓଡ଼ିଶାବାସୀଙ୍କର ସେଥିପ୍ରତି କ୍ଷୋଭ ଅଛି ଏବଂ ଠିକଣା ଢଙ୍ଗରେ ଯେଉଁ ସେବା ପାଇବା କଥା, ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ରାଜ୍ୟ ପ୍ରତି ଯେଉଁ ସମ୍ପର୍କ ରହିବା କଥା, ସେ ସମ୍ପର୍କ କେଉଁଠି ନା କେଉଁଠି ଜାଣିଶୁଣିକିରି ମାନେ ସେ ଇଏକୁ ଖରାପ କରାଯାଉଛି ବୋଲି ଗୋଟେ ସାଧାରଣରେ ଧାରଣା।